ସ୍ୱାମୀ ମଦ ପିଇବାକୁ ଦେଇନଥିବାରୁ ସ୍ତ୍ରୀର ହାତୁଡ଼ି ମାଡ଼ରେ ସ୍ୱାମୀର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତିଙ୍କ ନାମ ରାଜିକା ବିଡ଼ିକା ବୋଲି ଜଣାପଡ଼ିଛି। ସ୍ୱାମୀ ବିବାହ ଭୋଜି ଖାଇସାରିବା ପରେ ସ୍ତ୍ରୀ ସମ୍ବାରୀ ବିଡ଼ିକାଙ୍କୁ ଖାଇବା ପାଇଁ ଭୋଜି ଭାତ ଘରକୁ ନେଇ ଆସିଥିଲେ। ପରେ ସ୍ତ୍ରୀ ସମ୍ବାରୀ ସ୍ୱାମୀ ଉପରେ ବିଳମ୍ବରେ ଆସୁଛୁ ବୋଲି ରାଗି ଯାଇ ମଦ ଆଣିଲୁ ନାହିଁ କହି ଉଭୟ ସ୍ୱାମୀ ସ୍ତ୍ରୀ ଠେଲାପେଲା ହୋଇଥିଲେ। ଏହାପରେ ସ୍ତ୍ରୀ ସ୍ୱାମୀକୁ ବହୁତ ଜୋରେ ଧକ୍କା ମାରିଥିଲେ। ସେ ଘରର କବାଟ ଦୁଆର ବନ୍ଧରେ ବହୁତ ଜୋରେ ମୁଣ୍ଡରେ ଆଘାତ ହେବା ସହ ସ୍ୱାମୀ ମଦ ନିଶାରେ ତଳେ ପଡ଼ିଯାଇଥିଲେ। ପରେ ହାତୁଡ଼ିରେ ସ୍ୱାମୀର ମୁଣ୍ଡକୁ ଆଘାତ କରିଥିଲା ସ୍ତ୍ରୀ। ସ୍ୱାମୀ ମଦ ନିଶାରେ ଥିବାରୁ ସ୍ତ୍ରୀ ସ୍ୱାମୀକୁ ଆଉ ଉଠାଇଲେ ନାହିଁ। ଜୀବନ ଥିବ ଭାବି ସ୍ତ୍ରୀ ଘରେ ବସି ମାଣ୍ଡିଆ ଯାଉ ପିଉଥିଲେ। ଏହି ସମୟରେ ପୁଅ ରାଜିକା ବିଡ଼ିକା ଘରକୁ ଫେରି ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ପିଣ୍ଡାରେ ମରିଥିବା ଅବସ୍ଥାରେ ଦେଖି ବାପାଙ୍କୁ ଘର ଭିତରେ ଖଟିଆ ଉପରକୁ ଟେକି ନେଇ ଶୁଆଇଥିଲେ। ପୁଅ ରାଗି ମାକୁ ଚାପୁଡ଼ା ମଧ୍ୟ ମାରିଥିଲେ। ଏହି ସମୟରେ ମା ଭୟରେ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏହାପରେ ରାତିରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ନିଖୋଜ ଥିବା ସ୍ତ୍ରୀକୁ ଖୋଜାଖୋଜି କରୁଥିବା ବେଳେ ଗାଁରୁ ପ୍ରାୟ 1 କିମି ଦୂରରେ ଥିବା ଏକ ତେନ୍ତୁଳି ଗଛ ଉପରେ ସ୍ତ୍ରୀ ସମ୍ବାରୀ ଛପି ରହିଥିବାରୁ ପୋଲିସ ତାକୁ ଉଦ୍ଧାର କରି ଗିରଫ କରିଥିଲେ।
ଲୋକର ନାଁ ସମ୍ବାରୀ ବିଡ଼ିକା।
ଏମାନେ ଆଗରୁ କେବେ କ'ଣ ଏମିତି ମାରପିଟା ହେବାଟା କେବେ ଜାଣିଥିଲ କି?
ଆଗରେ ବି ଦୁଇଥର ଏମିତି ମାରପିଟା ହେଇଥିଲେ। ସେ ଜୀବନ ଗଲା ପରି ମାରୁଥିଲା।
କାହାକୁ ମାରିଥିଲେ କିଏ?
ତାର ମାଇକିନା ତାର ଅଣ୍ଡାକୁ ଆଗରୁ ଦୁଇଥର ମାରିଥିଲା, ଏବେ ତିନି ଥରକୁ ଜୀବନ ନେଇଗଲା।
ଆଜି ମୃତ ବ୍ୟକ୍ତିର ବଡ଼ ଭାଇର ପୁଅ ସିଙ୍ଗୁରୁ ପିଡ଼ିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଓ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ଓ ଥାନା ଟିମ୍ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଡାକ୍ତରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପୋଲିସ ତରଫରୁ ସମ୍ବାରୀ ବିଡ଼ିକାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରିବା ସହିତ ପୋଲିସ ତରଫରୁ ଏକ କେସ୍ ରୁଜୁ କରି ଆସନ୍ତାକାଲି ଅଭିଯୁକ୍ତ ମହିଳାଙ୍କୁ କୋର୍ଟକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଗୋପୀନାଥ ବିଡ଼ିକା ଓ ଗ୍ରାମବାସୀଙ୍କ ବୟାନ ଅନୁସାରେ ମୃତ ବ୍ୟକ୍ତି ଓ ସ୍ତ୍ରୀ ସବୁବେଳେ ମିଶି ମଦ ପିଇଥାନ୍ତି ଓ ଅନେକ ଥର ମଦକୁ ନେଇ ଗଣ୍ଡଗୋଳ ହୋଇଥାଏ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.